ସ୍ତ୍ରୀ ସରପଞ୍ଚ ହେଲେ ସ୍ୱାମୀ ହାତରେ ପଞ୍ଚାୟତର ଅସଲ କ୍ଷମତା। ଲାଞ୍ଚ ନେଇ କାମ କରିବାର ଡିଲ୍ କରନ୍ତି ପାୱାରଫୁଲ୍ ସ୍ୱାମୀ। ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ମନରେଗା କାମ ପାଇଁ ଠିକାଦାର ଠାରୁ 30,000 ଲାଞ୍ଚ ନେଉଥିଲେ ସରପଞ୍ଚଙ୍କ ସ୍ୱାମୀ, ଯାହାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଲାଞ୍ଚ ଟଙ୍କା ନେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କଂଗ୍ରେସ ନେତା ଲକ୍ଷ୍ମୀକାନ୍ତ ବାଗ। ତାଙ୍କ ପତ୍ନୀ ଲୀଳାବତୀ ବାଗ ଠେମେରା ପଞ୍ଚାୟତର ସରପଞ୍ଚ। ଲକ୍ଷ୍ମୀକାନ୍ତ ମନରେଗା କାମ ପାଇଁ ଠିକାଦାର ଠାରୁ 30,000 ଟଙ୍କା ଲାଞ୍ଚ ନେଉଛନ୍ତି। 20,000 ଟଙ୍କା କନିଷ୍ଠ ଯନ୍ତ୍ରୀଙ୍କୁ ଦେବାକୁ କହୁଛନ୍ତି, ହେଲେ ଠିକାଦାର କନିଷ୍ଠ ଯନ୍ତ୍ରୀଙ୍କୁ 10,000 ଟଙ୍କା ଦେଇଥିବା କହୁଛନ୍ତି, ଯାହା ଭାଇରାଲ ଭିଡ଼ିଓରେ ସ୍ପଷ୍ଟ ଶୁଣାଯାଉଛି। ଏହାକୁ ନେଇ ବ୍ଲକ ପ୍ରଶାସନ ମଧ୍ୟ ଅଡୁଆରେ ପଡ଼ିଛି। ଜିଲ୍ଲା ପ୍ରଶାସନ ଠେମେରା ପଞ୍ଚାୟତରେ ହୋଇଥିବା ମନରେଗା କାମର ନିରପେକ୍ଷ ତଦନ୍ତ କଲେ ଲକ୍ଷ୍ମୀକାନ୍ତ କରିଥିବା ବଡ଼ ଧରଣର ଦୁର୍ନୀତି ଧରାପଡ଼ିବ ବୋଲି ଲୋକେ ଦାବି କରୁଛନ୍ତି।
ଏତ୍କି ମାଡ଼ କଢ଼ା ହେଇଥିଲା ଏକ୍ସଟ୍ରା।
ବୋଲେ 1 ଲକ୍ଷ
3,000। ଏଇଟା ମୁଁ ଦେଖ 30 ଆଣି ଦେଇଛେ।
ଯାଇକେ।